ଶସ୍ୟରେ ପ୍ରସ୍ତୁତ ରାକ୍ଷୀର ଚାହିଦା ବଢ଼ିବାରେ ଲାଗିଛି। ନବରଙ୍ଗପୁର ବଜାରରେ ନିଆରା ରାକ୍ଷୀର ସମ୍ଭାର। ଧାନ, ଚାଉଳ ଓ ମକା ଭଳି ଶସ୍ୟରେ ରାକ୍ଷୀ ପ୍ରସ୍ତୁତ କରି ଓର୍ମା ସହାୟତାରେ ବିକ୍ରି କରୁଛନ୍ତି ଏସ୍ଏଚ୍ଜି ଗ୍ରୁପର ସଦସ୍ୟା। କୋଷାଗୁମୁଡ଼ା ବ୍ଲକ ଲିମ୍ବଭଟା ଗାଁର କିଛି ସ୍ୱୟଂ ସହାୟକ ଗୋଷ୍ଠୀର 40 ସଦସ୍ୟଙ୍କୁ ନେଇ ଧନଲକ୍ଷ୍ମୀ ପ୍ରଡ୍ୟୁସର ଗ୍ରୁପ ଗଠନ କରାଯାଇ ବିଭିନ୍ନ ଶସ୍ୟରେ ହସ୍ତଶିଳ୍ପ ପ୍ରସ୍ତୁତିର ତାଲିମ ଦିଆଯାଇଛି ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ବଜାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଶସ୍ୟରେ ପ୍ରସ୍ତୁତ ରାକ୍ଷୀ 50 ଟଙ୍କାରୁ ଆରମ୍ଭ କରି 250 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଗକୁ ଇ କମର୍ସ ମାଧ୍ୟମରେ ଏହି ସବୁ ରାକ୍ଷୀ ଉପଲବ୍ଧ କରିବାର ଲକ୍ଷ୍ୟ ରହିଛି। ଏହାଦ୍ୱାରା ଶସ୍ୟରେ ପ୍ରସ୍ତୁତ ହସ୍ତଶିଳ୍ପର ସୁନାମ ବଢ଼ିବ ବୋଲି କହିଛନ୍ତି ଓର୍ମାସ ଉପ କାର୍ଯ୍ୟନିର୍ବାହୀ ଅଧିକାରୀ।
ଧାନ, ଗହମ, ମାଣ୍ଡିଆ ଏସବୁ ଜିନିଷରେ ରାକ୍ଷୀ ପ୍ରସ୍ତୁତ କରିଥିଲୁ, ଯୋଉଟାକି ଲୋକପ୍ରିୟତା ବଢିଥିଲା। ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ମୁଁ ଭାବୁଛି ଏଇଟା ଗୌରବ ଆଉ ଗର୍ବର ଜିନିଷ। ତ ଏଇଥିରେ ଆମକୁ ଅରମାସର ଅଫିସ ଆଉ ଅରମାସ ଟିମ୍ ବହୁତ ସାହାଯ୍ୟ କରିଛି ଆଉ ବିକ୍ରି ବି ବହୁତ ଭଲ ଭାବରେ ବିକ୍ରି ହେଇଛି, ଯୋଉଥିପାଇଁ ଆମେ ଖୁସି ଅଛୁ, ଅରମାସ ଟିମ୍ ବି ଖୁସି ଅଛନ୍ତି।
ଏଇ ଯୋଉ ନିଆରା ରାକ୍ଷୀ, ସେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି, ତ ସେଥିପାଇଁ ଏଇଟା ବି ଗୋଟେ ଭାଇ ଭଉଣୀର ସମ୍ପର୍କ ନା, ସେଥିପାଇଁ ବେଶୀ ଭଲ ଲାଗିଛି। ଦେଖିଲୁ, ସେଠି ଆମକୁ ବି ପସନ୍ଦ ଲାଗିଲା, ସେଥିପାଇଁ କିଣିଲୁ। ମୁଁ ବି ଏଇ ବର୍ଷ ପ୍ରଥମ ଥର ଆସିକି ଏଇ ରାକ୍ଷୀଟା କିଣିଛି। ଭଲ ଲାଗିଲା, ଦେଖିଲା ପରେ ତ କିଣିଲୁ।
ନବରଙ୍ଗପୁରର ଯେଉଁ ଲିମ୍ଭଟା ସ୍ଥିତ ଗ୍ରାମ ଯେଉଁ ଅଛି, ସେଥିରେ ବିଭିନ୍ନ ଧାନର କାରିଗରମାନେ ସେମାନେ ନିପୁଣତାର ସହିତ ବିଭିନ୍ନ ପ୍ରକାର ଆଇଡଲ ବିଭିନ୍ନ କରିଥାନ୍ତି। କିନ୍ତୁ ବିଗତ ବର୍ଷ ଆଉ ସେମାନଙ୍କୁ ଗୋଟେ ନୂତନ ଆଇଡ଼ିଆ ଆଉ ପ୍ରଡକ୍ଟ ଡାଇଭର୍ସିଫିକେସନ ତାଙ୍କୁ ଦିଆଗଲା, ଯେଉଁଟାକି ଧାନରେ ତିଆରି ରାକ୍ଷୀ। ଧାନରେ ତିଆରି ରାକ୍ଷୀ କରି ଗତ ବର୍ଷ ସେମାନେ ପାଖାପାଖି 7 ଲକ୍ଷ ଟଙ୍କାର ବିଜନେସ୍ କରିଥିଲେ।